ହେଲା ଡିବିଟି ଆଇଏଲ୍ଏସ୍ ବାୟୋ ଇନକ୍ୟୁବେଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ସହଯୋଗରେ ପ୍ରତିଷ୍ଠିତ ଡିବିଟି ଆଇଏଲ୍ଏସ୍ ବାୟୋ ଇନକ୍ୟୁବେଟରକୁ ଭର୍ଚୁଆଲ ଜରିଆରେ ଉଦ୍ଘାଟନ କରିଥିଲେ। ଭାରତ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଏବଂ ବିରାକ୍ର ସହଯୋଗରେ ଆଇଏଲ୍ଏସ୍ର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ଯୋଗେ ବାୟୋ ଇନକ୍ୟୁବେଟର ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଗବେଷଣା ଓ ବିକାଶକୁ ପ୍ରୋତ୍ସାହିତ କରିବ ଏବଂ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଯୁବକମାନଙ୍କୁ ଉଦ୍ୟୋଗ କରିବାକୁ ଉତ୍ସାହିତ କରିବ ଏବଂ ଏହା ଓଡ଼ିଶା ଏବଂ ଅନ୍ୟାନ୍ୟ ଅଞ୍ଚଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କହିଥିଲେ। ଏଥିସହ ସରକାର ରାଜ୍ୟରେ ବ୍ୟବସାୟିକ ସୁଯୋଗକୁ ଉତ୍ସାହିତ କରିବା ପାଇଁ ଓଡ଼ିଶାର ଷ୍ଟାର୍ଟ ଅପ୍ ନୀତି ପ୍ରସ୍ତୁତ କରିଛି। ଓଡ଼ିଶାର ଷ୍ଟାର୍ଟ ଅପ୍ ନୀତି ପ୍ରସ୍ତୁତ କରିଛି। ଏଥିସହ ସରକାର ରାଜ୍ୟରେ ବ୍ୟବସାୟିକ ସୁଯୋଗକୁ ଉତ୍ସାହିତ କରିବା ପାଇଁ ଓଡ଼ିଶାର ଷ୍ଟାର୍ଟ ଅପ୍ ନୀତି ପ୍ରସ୍ତୁତ କରିଛି। ଓଡ଼ିଶା ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ପଣ୍ଡା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଆଇଏଲ୍ଏସ୍ର କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ପ୍ରଭାବଶାଳୀ ଭିତ୍ତିଭୂମି ତଥା ଉତ୍ସର୍ଗୀକୃତ ସାଇଣ୍ଟିଫିକ୍ ଜ୍ଞାନିକ ମାନବ ଶକ୍ତି ଆଇଏଲ୍ଏସ୍ ଏହି ପଦକ୍ଷେପ ଗ୍ରହଣ କରିବା ପାଇଁ ଭଲ ସ୍ଥାନିତ ହୋଇଛି। ବାୟୋଟେକ୍ନୋଲୋଜିରେ ଷ୍ଟାର୍ଟଅପ୍ ଏବଂ ଉଦ୍ୟୋଗିତାକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ଏବଂ ଡିବିଟି ଅନେକ ପଦକ୍ଷେପ ନେଉଛନ୍ତି ଏବଂ ଆଶା କରୁଛନ୍ତି ଯେ ଆଗାମୀ ଦିନରେ ଆଇଏଲ୍ଏସ୍ ବାୟୋ ଇନକ୍ୟୁବେଟର ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି କାର୍ଯ୍ୟକ୍ରମରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ସଚିବ ସନ୍ତୋଷ ଷଡ଼ଙ୍ଗୀ, ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା, ଆଇଏଲ୍ଏସ୍ ସିଓଓ ଡକ୍ଟର ନିବେଦିତା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅନୁସନ୍ଧାନ ଏବଂ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାରଙ୍କ ଏକ ବାୟୋଟେକ୍ନୋଲୋଜି ନୀତି ବେଶ୍ ସହାୟକ ହେବ ବୋଲି ମନ୍ତ୍ରୀ ସୂଚନା ଦେଇ କହିଛନ୍ତି। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ପଶ୍ଚିମ ସିଗିଡ଼ି ଗ୍ରାମରେ ଚାଲିଥିବା ଦଶମ ମା ବୁଢ଼ୀ କନକେଇ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ଖେଳର ମୁଖ୍ୟ ଅତିଥି ରୂପେ ଏସ୍ଏନ୍ କଲେଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପରିଡ଼ା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ରୂପେ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ବ୍ରଜ ସୁନ୍ଦର ଭୂଇଆ, ମୁଖ୍ୟ ବକ୍ତା ରୂପେ ଯୁବନେତା ଶ୍ରୀଯୁକ୍ତ ସତ୍ୟନାରାୟଣ ନାୟକ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ସମାଜସେବୀ ଶ୍ରୀଯୁକ୍ତ ପ୍ରକାଶ ଦାସ, ଅନ୍ୟତମ ସମ୍ମାନିତ ଅତିଥି ରୂପେ କଟଣା ବଣିଆ ସରପଞ୍ଚ ଶ୍ରୀଯୁକ୍ତ ନିରାକର ସେଠୀ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ଟି କୋଇଲିପୁର ଓ 11 ଏକାଦଶ ରାଜକନିକା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏକ ପାଖିଆ ମ୍ୟାଚ୍ରେ 11 ଏକାଦଶ ରାଜକନିକା 8 ୱିକେଟ୍ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ମା ବୁଢ଼ୀ କନକେଇ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ରାଜକନିକାରୁ ସରସ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୀଷ୍ମଗିରି ଶ୍ରୀ ଶ୍ରୀ ଦଧିବାମନ ପାଣି ପଞ୍ଚାୟତ ନମ୍ବର 3ର କର୍ମକର୍ତ୍ତା ନିର୍ବାଚିତ ଟି ଶ୍ରୀନିବାସ ସଭାପତି, ବଳଭଦ୍ର ସମ୍ପାଦକ ଓ କୋଷାଧ୍ୟକ୍ଷ ଆଦିକନ୍ଦ ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମ ପଞ୍ଚାୟତର ରାମନଦୀ ଶାଖା କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଳୟଠାରେ ଶ୍ରୀ ଶ୍ରୀ ଦଧିବାମନ ପାଣି ପଞ୍ଚାୟତର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଘୋଡ଼ାହାଡ଼ ଜଳସେଚନ ଯୋଜନାର ଉପନିର୍ବାହୀ ଯନ୍ତ୍ରୀ ଏ ଗୋପାଳ ରାଓ ନିର୍ବାଚନୀ ଅଧିକାରୀ ଭାବେ ଯୋଗ ଦେଇଥିବା ବେଳେ ଭୀଷ୍ମଗିରି ଜଳସେଚନ କନିଷ୍ଠ ଯନ୍ତ୍ରୀ ଦେବରାଜ ଗୌଡ଼ ସହଯୋଗ କରିଥିଲେ। ନିଜର ସହଯୋଗୀ ଭାବେ ପ୍ରଦୀପ ମହାନ୍ତି, ବୀରକିଶୋର ରାଉତ ଏବଂ ସହଦେବ ପାତ୍ର ଉପସ୍ଥିତ ରହି ଏହି ନିର୍ବାଚନକୁ ଚଳାଇଥିଲେ। ସଭାପତି ଟି ଶ୍ରୀନିବାସ ପାତ୍ର, ସମ୍ପାଦକ ସଭାପତି ଟି ଶ୍ରୀନିବାସ ପାତ୍ର, ସମ୍ପାଦକ ବଳଭଦ୍ର ପାଢ଼ୀ ଏବଂ କୋଷାଧ୍ୟକ୍ଷ ଭାବେ ଆଦିକନ୍ଦ ଗୌଡ଼ ମନୋନୀତ ହୋଇଛନ୍ତି। ଏହି ନିର୍ବାଚନରେ 26 ଚକର ଚକନେତା ପ୍ରଶାନ୍ତ ପାଢ଼ୀ, ଅଚ୍ୟୁତ ପଣ୍ଡା, ମନୋଜ ପଟ୍ଟନାୟକ, ଶ୍ରୀ ଶିବପ୍ରସାଦ ପୃଷ୍ଟି, ନରେନ୍ଦ୍ର ପାଢ଼ୀ, ଭଗବାନ ବକ୍ସି, ସନ୍ତୋଷ ଗୌଡ଼, ପ୍ରତାପ ଗୌଡ଼, ବ୍ରଜ ପ୍ରଧାନ, ରାମ ବାଡ଼ତ୍ୟା, ବାବୁଲା ଗୌଡ଼, ସରପଞ୍ଚ ପୀତାମ୍ବର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଦିଗପହଣ୍ଡିର ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସାରା ଦେଶରେ United Forum of Bank Union ପକ୍ଷରୁ ଆଜିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ କରିଛନ୍ତି। ଏହି ବ୍ୟାଙ୍କ ଧର୍ମଘଟର ପ୍ରବାହ ଭଦ୍ରକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜାତୀୟତାକରଣ, ବ୍ୟାଙ୍କ ଆଇନରେ ପରିବର୍ତ୍ତନ କରି ଘରୋଇକରଣକୁ ବିରୋଧ କରିବା ଦାବିରେ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ଧର୍ମଘଟ କରିଛନ୍ତି। ଋଣ ଖିଲାପକାରୀ ପୁଞ୍ଜିପତିଙ୍କ ନାମ ସର୍ବସାଧାରଣରେ ପ୍ରକାଶ କର। ଋଣ ଖିଲାପକାରୀ ପୁଞ୍ଜିପତିଙ୍କ ନାମ ସର୍ବସାଧାରଣରେ ପ୍ରକାଶ କର। ବ୍ୟାଙ୍କ ଓ ଜନତାଙ୍କ ଟଙ୍କା ଲୁଟ୍ କରି ପଳାୟନ ଓ ଦେବାଳିଆଙ୍କ ପାଇଁ ଦାୟୀ କିଏ? ଅପରାଧିକ ଆଇନ ଲାଗୁ ନ କରିବାରେ ରହସ୍ୟ କ'ଣ ବୋଲି ବ୍ୟାଙ୍କ ଧର୍ମଘଟ କରିଥିବା ଆନ୍ଦୋଳନକାରୀମାନେ କହିଛନ୍ତି। ସରକାର ତୁରନ୍ତ ଏହି ଦିଗ ଉପରେ ସମାଧାନ କରନ୍ତୁ ବୋଲି ଦାବି କରିଛନ୍ତି। ସେପଟରେ ଆଜି ବ୍ୟାଙ୍କ ଧର୍ମଘଟ ଯୋଗୁଁ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।